ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ସୋମବାର, ସକାଳୁ ମୁଁ ଗାଧୋଇ ପିଧି ରେଡ଼ି ହେଇଗଲି। ଏପଟେ ମୋ ମାଆରେ ସବୁ ଛେଳିଗୋରୁ ବାହାର କରିଦେଇଛନ୍ତି, ଯେହେତୁ ତାଙ୍କୁ ଗୁହାଳ ଫୁହାଳ ସବୁ ସଫା ହେବ ବୋଲି। ତେଣୁ ମୁଁ ବାହାରିଗଲି କୁଆଡ଼େ ନା ମନ୍ଦିର ଯିବାର ଅଛି। ଆଜି ଯେହେତୁ ସୋମବାର, ତ ଜାଣିଛନ୍ତି ମୁଁ ସୋମବାର ମନ୍ଦିର ଯାଏ। ମନ୍ଦିର ଯାଇ ଘିଅ ଦୀପ ଜାଳିକି ମୋତେ ବହୁତ ଭଲ ଲାଗେ। ପ୍ରଥମ କଥା ମନ୍ଦିର ଯିବା। ତାପରେ ମନ୍ଦିର ଆସି ଭୋଳାଶଙ୍କର ଦର୍ଶନ କରିସାରିଲା ପରେ ହନୁମାନ ମନ୍ଦିର ଆସି ହନୁମାନଙ୍କ ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କ ମନ୍ଦିରରେ ଯାଇ ଜଗନ୍ନାଥଙ୍କ ଦର୍ଶନ, ଶନି ମନ୍ଦିର ଶନିଙ୍କ ଦର୍ଶନ କରିସାରିଲା ପରେ ଚାନ୍ଦନଟିଆ ମାରି ପଳେଇ ଆସିଲି ଘରକୁ, କାରଣ ଯିବାର ଅଛି ପୁଣି ଦୋକାନ ବି, କାରଣ ମାନେ ଟାଇମ୍ ରହି ନାହିଁ କାହା ପାଖରେ ହାତରେ। ଆସି ସାଙ୍ଗେ ସାଙ୍ଗେ ଖାଇଦେଲି। ଖାଇସାରିଲା ପରେ ଏଇ ଗୋଟେ ପିଲା ବାହାରିଛି କଲେଜ ବୋଲି, ତା ଏଣ୍ଡ ମୁମେଣ୍ଟ ଦେଖିଲା ତା କଲେଜ ହିଁ ଛୁଟି। ତେଣୁ ମୁଁ ଏକାଟିଆ ପଳେଇ ଆସିଲି। ତାପରେ ଆସିକି ଖରାବେଳେ ଆସିଲି। ତାପରେ ଖରାବେଳେ ଆସିକି ଖାଇଦେଲି, ଯାହା ହେଇଥିଲା ସବୁ ଖାଇଦେଲି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିନି ମୁଁ ଗୋଟେ ଭୁଲ ମାନେ କରିସାରିଲିଣି। ତାପରେ ମୁଁ ପଳେଇ ଆସିଲି ବଜାର। ବଜାର ଆସିକି ସୁମିତାର ମୋର ପେଟିସ୍ ଖାଇଲା। ସିଏ ମୋତେ ମନେ ପଡ଼ିଲା, ଆଜି ସୋମବାର, ତୁ କେମିତି ଖାଉଛୁ? ମୁଁ ପୁରା ମାନେ ପାଗଳା ହେଇଗଲି। ତାପରେ ରହୁଛି, ଜୟ ଜଗନ୍ନାଥ।